ଏମିତି ପରିସ୍ଥିତି ଆସିଛି, ଗୋଟେ ପଟେ କରୋନା ପାଇଁ ଚାରିଆଡ଼େ ଲୋକ ତ୍ରାହି ତ୍ରାହି ଡାକୁଛନ୍ତି, ଏତିକି ବେଳେ ଆସିଥିଲା ସାଇକ୍ଲୋନ୍ ଅମ୍ଫାନ। ଏତିକି ବେଳେ ପ୍ରଶାସନ ସୋସିଆଲ ଡିଷ୍ଟାନ୍ସିଂ ଠାରୁ ଆରମ୍ଭ କରି ଲୋକଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ନଜର ରଖିଥିଲା।
ବାତ୍ୟା ଆଶ୍ରୟସ୍ଥଳରେ ଯେଉଁମାନେ ରହିଥିଲେ ସେଠାରେ ସୋସିଆଲ ଡିଷ୍ଟାନ୍ସିଂ ଉପରେ ଦିଆଯାଇଥିଲା ଗୁରୁତ୍ୱ। ଲୋକେ ଯେପରି ସୁରକ୍ଷିତ ରହିବେ ସେଥିପ୍ରତି ଦିଆଯାଇଥିଲା ଦୃଷ୍ଟି। ସେହିପରି ବାତ୍ୟା ପରେ ଯେପରି ପିଇବା ପାଣିଠାରୁ ଆରମ୍ଭ କରି ଅନ୍ୟାନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ନଦିଏ ସେଥିପ୍ରତି ଦୃଷ୍ଟି ରଖିଥିଲା ପ୍ରଶାସନ।
ହେଲ୍ଥ କେୟାରକୁ ପ୍ରାୟୋରିଟି ବେସିସ୍ରେ ନେବା ପାଇଁ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦିଆଯାଇଛି। Bleaching powder, ORS, anti diarrhoea, ASB, ARV ୟାକୁ ସବୁ ଯେମିତି ରିଜର୍ଭ ରଖାଯିବ ଆପଣଙ୍କର ହେଲ୍ଥ କେୟାର ଫ୍ୟାସିଲିଟି ଇନଷ୍ଟିଟ୍ୟୁଟ୍ ମାନଙ୍କରେ, ସେ ବାବଦରେ ନିର୍ଦ୍ଦେଶ ଦିଆଯାଇଛି।
କରୋନା ଏବେ ଗାଁ ଗାଁ ପାଇଁ ଆତଙ୍କ ହୋଇଛି, କାରଣ ରାଜ୍ୟ ବାହାରୁ ଆସିଥିବା ଲୋକେ ଗାଁ ମୁଣ୍ଡ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସ୍ଥାନ ପାଇଛନ୍ତି। ସେମାନଙ୍କ ରହିବା, ଖାଇବା, ପିଇବା ଓ ସୁରକ୍ଷା ନେବା ବି ଥିଲା ଚ୍ୟାଲେଞ୍ଜ। ସେହିପରି ବାତ୍ୟା ଆଶ୍ରୟସ୍ଥଳରେ ରହିଥିବା ଲୋକେ ବି ପରିବାର ସହିତ ଅପେକ୍ଷା କରିଥିଲେ କେମିତି ରାତି ପାହିବ ଏବଂ ଘରକୁ ଫେରିବେ। ବାତ୍ୟାର ପ୍ରକୋପ ସରିବା ପରେ ସେମାନେ ଫେରିଥିଲେ ଆଉ ମନରେ ଥିଲା ଆଶ୍ୱସ୍ତି ଯେ ବିପଦ ଟଳିଗଲା।
ଯାଇ ଭଙ୍ଗା ଘର ଖଣ୍ଡେ ଅଛି, ସିଏ ସେତିକି ରହିଗଲା ନା, ଆଉ ସେଠି ସେ ଘର ଛାଡ଼ିକି ସେଠି ରହିଥିଲୁ। ବାତ୍ୟା ସିଆଡ଼େ ପଳେଇଲା, ଆମେ ଖୁସି ଅଛୁ। ଆଉ
ଟିକେ ଖୁସି ଲାଗୁଛି, ବାତ୍ୟା କମିଯାଇଛି।
ବାତ୍ୟା ଚାଲିଯିବା ପରେ ଏବେ ବଡ଼ ଚ୍ୟାଲେଞ୍ଜ ହେବ ପୁନରୁଦ୍ଧାର ଓ ଥଇଥାନ। ସେହିପରି ପାନୀୟ ଜଳ ଯୋଗାଇବା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। Bureau report, news 7।